କରୋନା ଭୟରେ ସମଗ୍ର ବିଶ୍ୱ ଏବେ ଭୟଭୀତ। ସାରା ଦେଶରେ ଜାରି କରାଯାଇଛି ଲକଡାଉନ। ସମସ୍ତଙ୍କୁ ଘରେ ସୁରକ୍ଷିତ ରହିବାକୁ ସରକାର ଏବଂ ପ୍ରଶାସନ ପକ୍ଷରୁ ବାରମ୍ବାର ନିବେଦନ କରାଯାଉଛି। ହାତକୁ ଭଲ ଭାବରେ ଧୋଇବା ସହିତ ମାସ୍କ ବ୍ୟବହାର କରିବାକୁ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ତେବେ କରୋନା ଭୟ ଘାରିବା ଦିନଠାରୁ ବଜାରରୁ ଉଭାନ ହୋଇଯାଇଛି ମାସ୍କ। ଏଭଳି ପରିସ୍ଥିତିରେ ମାସ୍କ ତିଆରି କରି ସମସ୍ତଙ୍କର ଆଦରଣୀୟ ହୋଇପାରିଛନ୍ତି ନବରଙ୍ଗପୁରର ଶ୍ରୀ ତ୍ରିନାଥ ଆଞ୍ଚଳିକ ମହାସଂଘର ମହିଳାମାନେ। ମାସ୍କର ସମସ୍ୟାକୁ ଦୂର କରିବା ସହିତ ସମସ୍ତେ କିଭଳି ସୁଲଭ ମୂଲ୍ୟରେ ମାସ୍କ ପାଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ ସଂସ୍ଥା ପକ୍ଷରୁ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ତରଫରୁ ତାଲିମ ପ୍ରାପ୍ତ ଉଦ୍ୟୋଗୀମାନେ ମାସ୍କ ସିଲେଇ କରିବାରେ ଏବେ ଲାଗିପଡ଼ିଛନ୍ତି।
ଯେହେତୁ ଆମେ ନବରଙ୍ଗପୁରର ଲୋକମାନଙ୍କୁ ସୁରକ୍ଷା ରଖିବୁ ଆଉ ନିଜେ ବି ସୁରକ୍ଷିତ ରହିବା ପାଇଁ ଏ ଜିନିଷ ଗୋଟେ ଡିସାଇଡ୍ କଲୁ ଯେ ଆମେ ଜନସାଧାରଣ ମାନଙ୍କର ସାହାଯ୍ୟ କେମିତି କରିପାରିବୁ, ଆଉ ସେଇଥିଲାଗି ଆମେ ମାସ୍କ ଥ୍ରୁରୁ ଆମେ ଲୋକକୁ ସଚେତନ ବି କରିପାରିବୁ ଆଉ ସୁରକ୍ଷିତ ବି ରଖିପାରିବୁ। ତ ଆମକୁ ଖୁସି ଲାଗୁଛି ଯେ ଆମେ ଯୋଉ 10 ଟଙ୍କା ପ୍ରାଇସ୍ ରଖିଛୁ, ଆମକୁ ଲକ୍ଷେ ଟଙ୍କା ଭଳିଆ ଆମକୁ ଖୁସି ଦଉଛି।
ଭାବେ ଏ ଯୋଉ ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ତତ୍ସଙ୍ଗେ ସଙ୍ଗେ ଅର୍ମାସର ଏକ ଛୋଟ ପ୍ରୟାସ, ଯାହାକି ଗାଁ ଗହଳିରେ ମା ଭଉଣୀମାନେ ଯୋଉଟାକି ମାସ୍କ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ଯୋଉଟାକି ବଜାରରେ ବର୍ତ୍ତମାନ ମିଳୁନାହିଁ। ଏଇ ଯୋଉ ଚାହିଦା ବର୍ତ୍ତମାନ ଅଛି, ତାକୁ ଆମେ ମେଣ୍ଟଉଛୁ। ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ତା ସଙ୍ଗେ ସଙ୍ଗେ ବିଭିନ୍ନ ହସ୍ପିଟାଲ, ମେଡିକାଲ ଷ୍ଟୋର, ଆରକ୍ଷୀ ବିଭାଗ, ବିଭିନ୍ନ କର୍ମରତ କର୍ମୀମାନଙ୍କ ନିମନ୍ତେ ଯୋଉ ମାସ୍କର ଆବଶ୍ୟକତା ରହିଛି, ଏଇ ମା ମାନେ ବର୍ତ୍ତମାନ ତାକୁ ସିଲେଇକି ତାଙ୍କୁ ଯୋଗାଉଛନ୍ତି।
କରୋନା ସହ ଲଢେଇ କରିବା ପାଇଁ ଏଇ ମା ମାନେ ତିଆରି କରୁଛନ୍ତି ମାସ୍କ। ଏଇ ମା ମାନଙ୍କର ସେବା ମନୋବୃତ୍ତିକୁ ସଲାମ ଜଣାଉଛି ପୁରା ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।